ଚାଷୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ କିଷାନ ଯୋଜନାର 17ତମ କିସ୍ତି ଟଙ୍କା। ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ ଦିନରେ ଦେଶର କୋଟି କୋଟି ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ ହୋଇଥିବା ବେଳେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ପିଏମ କିଷାନ ଯୋଜନାର ସହାୟତା ରାଶି। ଦେଶରେ ପ୍ରାୟ 9 କୋଟିରୁ ଉର୍ଦ୍ଧ୍ୱ ଚାଷୀ ପିଏମ କିଷାନ ଟଙ୍କା ପାଇବାକୁ ଥିବାରୁ ଏକାଥରକେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ସମ୍ଭବପର ହେଉନି। ତେଣୁ ପ୍ରତିଦିନ କିଛି କିଛି ଚାଷୀଙ୍କ ଆକାଉଣ୍ଟକୁ ଆସୁଛି ଏହି ପିଏମ କିଷାନ ଟଙ୍କା। ମୋଦିଙ୍କ ପ୍ରଥମ ଦସ୍ତଖତ ମାରିବା ପରେ କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ ହୋଇସାରିଛି, ଯେଉଁଥିରେ ମୋଟ 20,000 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ କରିବେ କେନ୍ଦ୍ର ସରକାର। ଦେଶର ପ୍ରାୟ 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଖୁବ୍ ଶୀଘ୍ର ଆସିଯିବ, ଯାହା ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ପିଏମ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ମୋଦି ସରକାର ପ୍ରଦାନ କରିଛନ୍ତି, ଯାହା ଖୁବ୍ କମ୍ ସମୟ ମଧ୍ୟରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ।